ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ଚିଲି ଲାଇଫଷ୍ଟାଇଲକୁ ସ୍ୱାଗତ। ଏବେ ସକାଳ ହେଇଯାଇଛି। ଏବେ ରିସୁ ମାମା ଆମର ଯାଇକି ବ୍ରସ୍ କରିକି ଆସିକି ବସିକି ବିସ୍କୁଟ୍ ଖାଉଛନ୍ତି। ଟ୍ୟୁସନ୍ ଯିବେ। ମାମା ହେରିକା ସବୁ ଆସିକି ତାକୁ, ମାମା ଏବେ ବସିକି ଏଠି ତାକୁ ଖୁଆଉଛନ୍ତି। ଦେଖିଲ କ'ଣ ଚାଲିଛି?
ଝିଅକୁ ବିସ୍କୁଟ ଖାଉଛି, ଟ୍ୟୁସନ୍ ଯିବ ତ।
ଟ୍ୟୁସନ୍ ଯିବ ବୋଲି ରିସୁ ବିସ୍କୁଟ୍ ଖାଇବା ଖାଇ ଚାଲିଛି।
ବଟା।
ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି, ନୂଆ ଘରକୁ ଯିବୁ। ନୂଆ ଘରକୁ ଯାଇକି ସେଇଠି କିଛି ମାନେ ନୂଆ ଘରର ଭ୍ଲଗ୍ ବି ପଡ଼ିବ। ଆଉ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କେଉଁଠି ଭିଡ଼ିଓ ତ୍ରୁଟି ରହୁଛି, କ'ଣ ରହୁଛି, କିଛି ଅସୁବିଧା ରହୁଛି, ଆପଣ ଭିଡ଼ିଓ ମାଧ୍ୟମରେ କମେଣ୍ଟରେ ଜଣାନ୍ତୁ। ଆଜି କ'ଣ ରୋଷେଇ ମାମା?
ରୋଷେଇ ଏପଟକୁ ଗଲେ ଜଣା ପଡ଼ିବ, ଝିଅକୁ ଖୁଆଇକି।
ଝିଅକୁ ଖୁଆଇକି। ବୋଉ ରୋଷେଇ କରିଛନ୍ତି। କ'ଣ?
ଆଜି କ'ଣ ରୋଷେଇ କରିବା? ହେଇଠି କହ, କିଛି କହ, କ'ଣ ରୋଷେଇ କରିବା ଆଜି?
ରିସୁ, ଜଲ୍ଦି ଖା, ଟ୍ୟୁସନ୍ ଯିବୁ। ପିଲା ଆସିଲେଣି ଟ୍ୟୁସନ୍କୁ। ଦେଖନ୍ତୁ, ସବୁଦିନିଆ ଅଭ୍ୟାସ, ଜାକିକି ରହିକି ଏମିତି ତାର ଚଲାଉଛି। ଚୋବା ଚୋବା।
ଦେଖିଲ ଏଇଠି ଯାଏ।
ତେଣୁ ଆପଣଙ୍କୁ ମୁଁ ଆଜି ବହୁତ ଗୁଡ଼ାଏ ବହୁତ କିଛି କହିବାର ଅଛି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଆମ ନୂଆ ଘରଠି ଟିକେ ଭ୍ଲଗିଂ ଷ୍ଟାର୍ଟ କରିବୁ। ମାମା ମୋବାଇଲ ଧରିବେ। ଆମେ ଏବେ ଚାଲିଲୁ। ରିସୁ, ମୁଁ ଆଉ ମାମା, ଆମେ ତିନି ଜଣ ଯାକ ଯାଉଛୁ ଆମ ସ୍କୁଟିଟାରେ। ଏବେ ଆମ ନୂଆ ଘର ରାସ୍ତାରେ ଆମେ ଏଣ୍ଟ୍ରି କରିବୁ। ଏଗୁଡ଼ା ହେଉଛି ଆମର ସବୁ କାଜୁ ଫିଲ୍ଡ ଗୁଡ଼ାକ। ମଝିରେ ଆମର ଘର ହେଉଛି। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏତେ ଜଙ୍ଗଲ ମଝିରେ ଆମ ଘର। ଏଇଟା ରାସ୍ତା, ଏପଟକୁ ବି ସାହି ଅଛି, ଏପଟକୁ ବି ସାହି ଅଛି। ଏଇଟା ଆମ ଗାଁ ଛୋଟ ପାହାଡ଼ଟା। ସେମାନେ ମା ଝିଅ ଏଠି ଚାଲି ଚାଲି ଯାଉଛନ୍ତି ଏବେ। ଏବେ ଘର କାମ ଅଧାରେ ଅଛି ତ, ସେଇଥିଲାଗି ରାସ୍ତାଟା କ୍ଲିଅର ହେଇନି। ଘର କାମ ସରି ଆସିଲା ବେଳକୁ ଗାଡ଼ି ମଟର ଯାଇକି ରାସ୍ତାଟା କ୍ଲିଅର ହେଇଯିବ। ସଫା କରିକି ଆକୁ ସିମେଣ୍ଟ ରୋଡ଼ ବି ଆମେ ବନେଇଦେବୁ। ଜାଗାଟା ଏଠି ଶାଗୁଆନ ଗଛ ବି ଲାଗିଛି ପୁରା। ଆମର ଏଠି ବଡ଼ ବଡ଼ ଆମ୍ବ ଗଛ ଗୁଡ଼ାକ ପାଖକୁ ଗଲେ ଦେଖାଯିବ। ଦେଖନ୍ତୁ, ଏଇଟା ଆମ ଘରର ଫ୍ରଣ୍ଟ। ଏଇଟା ବି ଗଦା ହେଇଛି, ଅଳ୍ପ ଗଡ଼ି ଅଛି ଆଉ ଛୋଟ ମେଣ୍ଟାଲ ଗୁଡ଼ାକ ବି ପଡ଼ିଛି। ଏଇଠି ବି ଆମ ଘର ପାଖରେ ବି ଏଇଠି ଜଣଙ୍କର ଘର ଅଛି। ଦେଖିକି ଯାଅ, ଜୀବଜନ୍ତୁ। ଏଇଟା ଆମ ବୋରିଂଟା। ଘର କଲା ବେଳକୁ ବାଉଁଶ ଗଛ ଗୁଡ଼ାକ ଆମେ ହାଣିକି ସଫା କରିଦେବୁ। ଏଇଟା ଆମ ଘର। ଏଇଠି ଆମର ଆମ୍ବ ଗଛ ଗୁଡ଼ାକ, ତିନି ଚାରିଟା ଆମ୍ବ ଗଛ ଆମର ଏଇଠି ଅଛି। ଦେଖନ୍ତୁ, ଆମ୍ବ ବି ପ୍ରଚୁର ଆମ୍ବ ହେଇଛି, ପ୍ରଚୁର ଆମ୍ବ ହେଇଛି। ପାରିବାକୁ ଲୋକ ନାହାନ୍ତି, ଖାଇବାକୁ ହମଟମ ସମସ୍ତେ ଆମ ଘରେ। ଏବେ ମୁଁ ଆମ ଘରେ ଏଣ୍ଟ୍ରି କଲି। ଦେଖନ୍ତୁ, ଏଇଟା ଗୋଟେ ରୁମ୍, ଏପଟେ ବି ଗୋଟେ ରୁମ୍। ଏ ଉପରେ ଉପରେ ଚାଲ ହେଲା। ଏଇଠି ଆମର ଲାଟ୍ରିନ୍ ବାଥରୁମ୍।
ସେଇଟା ଗୋଟେ ରୁମ୍, ସେଇଟା ଗୋଟେ ରୁମ୍, ସେଇଟା ସିଡ଼ି ଆଉ କିଚେନ୍। ଏ ମଝିଟା ହେଉଛି ହଲ୍। ଘର ଅଧା କନଷ୍ଟ୍ରକ୍ସନ୍ ହେଇକି ପଡ଼ିଛି। ପଡ଼ିଛି ମାନେ ଏବେ ରିସେଣ୍ଟଲି ବନ୍ଦ କରାହେଇଛି ଘର କନଷ୍ଟ୍ରକ୍ସନ୍ କାମ, କାହିଁକିନା ସମସ୍ତଙ୍କର ଟିକେ ପ୍ରୋବ୍ଲେମ୍ ହେଲା, ଦେହ ଖରାପ ହେଲା। ତ ଆଉ ଥରେ ଆଷ୍ଟ୍ରୋଲୋଜି ବାଲାଙ୍କୁ ଯାଇକି ଦେଖେଇବାରୁ ସେ କହିଲେ ଏବେ ବନ୍ଦ କର, ରଥଯାତ୍ରାକୁ ଘର କାମ ଷ୍ଟାର୍ଟ କରିବ। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ଗଛ ଗୁଡ଼ାକ, ଆମର ଜେଜେବାପା ଅମଳର ଗଛ ଏଗୁଡ଼ା ସବୁ। କାମ ବନ୍ଦ ଥିବାରୁ ଏସବୁ ଅଳିଆ ଆବର୍ଜନା ହେଇକି ସବୁ ପଡ଼ିଛି। ସୁନା ତାର ଖେଳୁଛି ଉପରେ ଉପରେ ଡେଇଁ ଡେଇଁକା। ମାମା ବି ଆମର ବୁଲି ବୁଲି ଦେଖୁଛନ୍ତି। ମନ ଦୁଃଖ ସମସ୍ତଙ୍କର, ଘର କାମ ବନ୍ଦ ହେଇଛି ବୋଲି। ଏଇ ତଳେ ଯାଏ ନା, ଏଇ ଉପରେ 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 ଉପରେ, ତଳକୁ ଯାଏ ନା, ଉପରକୁ ଯାଏ। ଦେଖନ୍ତୁ ଲୋକମାନେ କେମିତି ଆସିକି ଆମ୍ବ ଗୋଟଉଛନ୍ତି ଆମ୍ବ ଗଛ ମୂଳେ। ଆମ ଆମ୍ବ ଗଛ, କିନ୍ତୁ ଲୋକମାନେ ଆସିକି ଆମ୍ବ ଗୋଟେଇବାରେ ବ୍ୟସ୍ତ। ଏତିକି ଏତିକି ଜଷ୍ଟ କାମ ହେଇକି ଘର ବନ୍ଦ କରାହେଇଛି। ଘରେ ସମସ୍ତଙ୍କର ଦେହ ଖରାପ ହେଲା, ଟିକେ ବାସ୍ତୁଶାସ୍ତ୍ର ପ୍ରୋବ୍ଲେମ୍ ବି ରହିଲା। ସେଇଥିପାଇଁ ଘର କାମ ଜଣେ ଭଲ ବାସ୍ତୁଶାସ୍ତ୍ର, ଜଣେ ଭଲ ଜ୍ୟୋତିଷଙ୍କ ପାଖକୁ ଆମେ ଯାଇଥିଲୁ, ତ ସେ ମନା କଲେ, କହିଲେ ଏବେ ବନ୍ଦ କରାଇଦିଅ ଆଉ ରଥଯାତ୍ରାକୁ ଘର କାମ ଷ୍ଟାର୍ଟ ହେବ। ସବୁ ବାଉଁଶ ପତ୍ର ଗୁଡ଼ା ପା। ଏ ଜାଗାଟାରେ ପିଲର ବି ଜମା ଖୋଳି ହେଲାନି। ଜେସିବି ଆମେ ଡାକିଥିଲୁ, ଖାଲି ମାତ୍ର 4ଟା ପିଲର। ବହୁତ ବଡ଼ 2200 ସ୍କୋୟାର ଫୁଟ ଜାଗାଟା ହେଲେ ବି ଆମର ଯିଏ ମିସ୍ତ୍ରୀ ସେ ମନା କଲେ, କହିଲେ ଦରକାର ନାହିଁ, ନାଲି ମାଟି ଜାଗାକୁ ଖୋଳି ହେଲାନି, ବହୁତ ବଡ଼ ବଡ଼ ପଥର ଗୁଡ଼ାକ ବାହାରିଲା, ତେଣୁ ଏଥିଲାଗି ଆଉ ଖୋଳି ହେଲାନି ଜେସିବିରେ। ସେଇଥିପାଇଁ ନିଅଁ ପକେଇକି ଘର କରିଦେଇଛୁ, ଷ୍ଟାର୍ଟ କରିଦେଇଛୁ। ଆଉ ଆମର ଯେତେବେଳେ ଫାଷ୍ଟ ଆମେ ଘର ମାର୍କିଂ କଲୁ, ମିସ୍ତ୍ରୀଙ୍କୁ ଡାକିକି ଆମେ ଯେତେବେଳେ ମାର୍କିଂ କଲେ, ମାର୍କିଂ କଲା ପରେ ପରେ ତାପରେ ବୋରିଂର ପ୍ଲାନ୍ ହେଲା। ବୋରିଂର ପ୍ଲାନ୍ ହେଲା ବେଳକୁ ବୋରିଂ ହେଇନି, ମୋ ହାତ ଭାଙ୍ଗିଲା ନା। ଘର ମାର୍କିଂ କଲୁ, ବୋରିଂ ହେଇନି, ମୋ ହାତ ଭାଙ୍ଗିଲା। ଅନୁଗୁଳରୁ ମୁଁ
ଘର ଜଷ୍ଟ ଶୁଭ ପଡି ସାରିଲା ପରେ, ଜଷ୍ଟ ନା ପୂଜା ଶୁଭ ପଡି ସାରିଲା ପରେ ତମର ଏମିତି ହେଲା?
ଘର ଶୁଭ ପଡ଼ିଲା, ତାପରେ ମୋ ହାତ ସାଙ୍ଗେ ସାଙ୍ଗେ ହାତ ଭାଙ୍ଗିଲା। ଆମେ ଏତେ ବି ମାଇଣ୍ଡ ନେଲୁନୁ, ଭାବିଲୁ ହଁ ନର୍ମାଲ୍ ବାଇକ୍ ଆକ୍ସିଡେଣ୍ଟ, ଆଉ ଏତେ ବି କିଛି ଆମେ ମୁଣ୍ଡରେ ପୁରେଇଲୁନୁ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଅପରେସନ୍ ହେଇକି ଆସିଲି। ଅପରେସନ୍ ହେଇକି ଆସିଲା ପରେ ସାଙ୍ଗେ ସାଙ୍ଗେ ସାନ ପୁଅ କହିଲା, ନନା ବୋରିଂ କରିଦେବା। ବୋରିଂ ଆମେ ଷ୍ଟାର୍ଟ କଲୁ, ବୋରିଂ ବି ଷ୍ଟାର୍ଟ କଲେ। ବୋରିଂ ଷ୍ଟାର୍ଟ କରିକି ତାପରେ ଯେତେବେଳେ ଆମେ ଘର କାମ ଆରମ୍ଭ କଲୁ, ଧୀରେ ଧୀରେ କିଛି ବି ଅସୁବିଧା ହେଲାନି, ଖରା ହେଲାନି। ରିସୁ, ହାଡ଼େ ଯାଆନା, ହାଡ଼େ ଯାଆନା, ହାଡ଼େ ଯାଆନା, ସେଠି ଯାଆନା।
ସେଠି ଯାନା।
ଏ ମଝିରେ ଖେଳେ, ମଝିରେ। ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ପରେ ଏମିତି ହାତ ଭଙ୍ଗାରେ ମୁଁ ରହିଲି, 5 ମାସ ଭଳିଆ ଘରେ ରହିଲି। ଏ ଭିତରେ ଆମେ ଷ୍ଟାର୍ଟ କଲୁ। ମୁଁ ବି ଆସେ, ଘର କାମରେ ଠିଆ ହୁଏ। ତାପରେ ଯେତେବେଳେ ହାତ କ୍ଲିଅର୍ ହେଲା, ହାତ କ୍ଲିଅର୍ ହେଲା ପରେ ପରେ ତାପରେ ମୁଁ ପ୍ଲାଣ୍ଟକୁ ପଳେଇଲି। ପ୍ଲାଣ୍ଟକୁ ଗଲି। ପ୍ଲାଣ୍ଟକୁ ଗଲା ପରେ ପୁଣି କାମ ଦାମ ଯେମିତି 5-6 ମାସ କାମ କରିବା କଥା କାମ କଲି। ତାପରେ ପୁଣି ଥରଟେ ଏମିତି ଡ୍ୟୁଟି ବାହାରିଛି, ପୁଣି ପ୍ଲାଣ୍ଟ ପାଖାପାଖି ହେବ, ଆଉ 1 କିଲୋମିଟର ଅଛି ପ୍ଲାଣ୍ଟ ଯିବା ପାଇଁ। ପୁଣି ଆମ ଷ୍ଟାଫ୍ ଜଣେ ସେ ଏମିତି ପୁରା 90 ଡିଗ୍ରୀ ଟର୍ଣ୍ଣିଂଟାକୁ, ଗାଁ ରାସ୍ତାଟା ଟର୍ଣ୍ଣିଂଟାକୁ ପୁରା ଫୁଲ୍ ସ୍ପିଡ଼ରେ କାଟିଦେଲେ। ପୁଣି ସେଇଠି ବାଇକ୍ ସ୍କେଟିଂ ହେଇକି ପଡ଼ିଗଲୁ। ବାଇକ୍ ସ୍କେଟିଂ ହେଇକି ପଡ଼ିଲା ଭିତରେ ପୁଣି ଗୋଡ଼ ବି ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଲା, ପୁଣି ଯେ ଗଲୁ ହସ୍ପିଟାଲ। ପୁଣି ହସ୍ପିଟାଲ ଯାଇକି ପୁଣି ଅପରେସନ୍ ହେଲା, ଗୋଡ଼ରେ ରଡ଼୍ ପଶିଲା, ହାତରେ ବି ପ୍ଲେଟ୍ ଲାଗିଲା। ତାପରେ ଏମିତି ଅସୁବିଧା ଫଳରେ ଘର କାମ ବାଧ୍ୟ ହେଇକି ଆମେ ବନ୍ଦ କଲୁ। ତାପରେ ବୋଉ ବି ଆସିକି ଠିଆ ହୁଏ ଘର କାମରେ। ବୋଉର ବି ଖରାଦିନେ ଘର କାମ ଷ୍ଟାର୍ଟ ହେଇଥିଲା ନା। ଖରାଦିନେ ଯେତେବେଳେ ଘର କାମ ଷ୍ଟାର୍ଟ ହେଲା, ତାପରେ ବୋଉର ଯେତେବେଳେ ବି ଦେହ ଖରାପ ହେଲା, ବୋଉର ଦେହ ଖରାପ, ମୋର ଦେହ ଖରାପ, ତାପରେ ଘର ଶୁଭ ମୁଁ ନିଜେ ପକେଇଛି। ଆମେ ଦୁଇ ଜଣ ବସିକି ଘର ଶୁଭ ହୋମ ଯଜ୍ଞ କରାହେଇକି ଆମେ ନିଜେ ଶୁଭ ପକେଇଲୁ। ସେଥିପାଇଁ ଗଲୁ, ଆଉ ଜଣେ ଜ୍ୟୋତିଷଙ୍କ ପାଖକୁ ଗଲୁ। ଆମ ଏଠି ଆରୁ ଆଉ ଜୀବନ ଲାଇଫଷ୍ଟାଇଲ୍, ସେ ମୋର ଶଳା ଆଉ ଶଳା ଭାଉଜ। ଜୀବନ ମୋତେ କହିଲେ କି ନନା, ଆଉ ଜଣେ ଭଲ ଜ୍ୟୋତିଷ ଅଛନ୍ତି, ତାଙ୍କ ପାଖକୁ ଚାଲ ଯିବା। ଆମେ ସମସ୍ତେ ଯାଇଥିଲୁ। ସେଠିକି ଗଲା ଫଳରେ ଜ୍ୟୋତିଷ କହିଲେ, ହଁ ଦେଖନ୍ତୁ, ସେ ଆମ୍ବ ଦେଖିକି ଖାଲି ଆଶ୍ଚର୍ଯ୍ୟ ହେଉଛି। ହଉ, ତୁ ଖେଳେ ଖେଳେ। ସେଠିକି ଗଲୁ, ସେ କହିଲେ ତମର ଶୁଭ ଭୁଲ ଭାଲ ପଡ଼ିଛି। ବାସ୍ତୁ।
ଘର ଆକ୍ଚୁଆଲି ଅଗ୍ନିକୋଣ ହେଇଛି।
ଘର ବି ମିସ୍ତ୍ରୀଙ୍କୁ ବି ଆମେ ପାଟି କଲୁ, ତମେ ଘର ଅଗ୍ନିକୋଣ କରିଛ। ତାଙ୍କୁ ବହୁତ ପାଟି କଲୁ ଆମେ, କାହିଁକିନା ସମସ୍ତେ କୁହନ୍ତି କି ଘର ଅଗ୍ନିକୋଣ ହେଲେ, ଅଗ୍ନିମୋଡ଼ ହେଲେ ଭଲ ନୁହଁ।
ଆଉ ଘର ବି ମାନେ ଭୁଲ ଦିନରେ ଶୁଭ ପଡ଼ିଛନ୍ତି।
ଘର ଭୁଲ ଦିନରେ ଶୁଭ ପକା ହେଲା। ଯେଉଁ ଜ୍ୟୋତିଷ, ତାଙ୍କ ନାଁ କହିବା ବି ଠିକ୍ ନୁହଁ, ସେମିତି କାହା ନାଁରେ ବି କୁହାଯାଏନି। ତେଣୁ ଯାହା ବି କଲେ ଭୁଲ ଭାଲ କରିଦେଲେ, ସେଥିପାଇଁ ଏତେ ସବୁ ବୋଧେ ଭୋଗିବାକୁ ପଡ଼ିଲା ଆମକୁ। ତେଣୁ ଆଉ ଥରେ ସେ ଆମକୁ ଟାଇମ୍ ଦେଇଛନ୍ତି ଆଉ ଆମକୁ ବି ବହୁତ ଉପକାର ବତେଇଛନ୍ତି କରିବା ଲାଗି ଉପଚାର। ସେସବୁ ଉପଚାର ଆମେ କରୁଛୁ ଆଉ ଘର ପୁଣି ଷ୍ଟାର୍ଟ ହେବ ଠିକ୍ ରଥଯାତ୍ରା ଟାଇମ୍କୁ, ଜଗନ୍ନାଥଙ୍କର ରଥଯାତ୍ରା ଟାଇମ୍କୁ ଘର ପୁଣି ଷ୍ଟାର୍ଟ ହେବ। ସେଇଟା ହେଉଛି ଶୁଭ ସମୟ। ଆଉ ସେ ମହାଶୟ ଆମକୁ ବି ଜଣାଇଲେ, ଜ୍ୟୋତିଷ କହିଲେ କି ତୁମେ ରଥଯାତ୍ରାକୁ ଘର ଷ୍ଟାର୍ଟ କର, ସେଇ ସମୟରେ ଘର ଷ୍ଟାର୍ଟ କଲେ ଶୁଭ, ଆଉ ସେଇ ସମୟକୁ ହିଁ ଷ୍ଟାର୍ଟ କରିବା। ସେ ନିଜେ ଆସିବେ, ପୂଜା ପାଠ କରିବେ, ସବୁ ତାଙ୍କ ଯାହା ଯାହା ନୀତିକାନ୍ତି ସବୁ କରିବେ, ତାପରେ ଘର ଷ୍ଟାର୍ଟ ହେବ। ଏମିତି ଏମିତି ସବୁ ହେଇକି ହାତ ଭାଙ୍ଗିଲା, ଗୋଡ଼ ଭାଙ୍ଗିଲା, ସେଥିପାଇଁ ଘର ଆମର ଅଧା ପଡ଼ିକି, ଏମିତି ଅଧା ପଡ଼ିକି ଅଛି ଆଉ।
କିଛି ନାହିଁ, ଯା ଖେଳ। ସେଟା ମାଇକ୍ରୋଫୋନଟା।
ହାତ ପୁରା ମୋର ପୁରା ଏମିତି ଦେଖନ୍ତୁ।
ମାଇକ୍ରୋଫୋନଟା।
ମୋ ହାତ ପୁରା ଏମିତି ଅବସ୍ଥା, ଏମିତି ପୁରା ଅପରେସନ୍ ହେଇକି ଏସବୁ ଏମିତି ଷ୍ଟିଚ୍ ପଡ଼ିକି ସବୁ ଭିତରେ ପ୍ଲେଟ୍ ରଡ଼୍ ଫଡ଼ ସବୁ ପଶିଛି, ଗୋଡ଼ ବି।
ଗୋଟେ ଥିଲା ଫେବୃଆରୀ 7 ଥିଲା। ହାତଟା।
ହଁ।
ଆଉ 7।
ଫେବୃଆରୀ 6 ନା 7ରେ ହାତ ଭାଙ୍ଗିଲା।
7।
7 ତାରିଖରେ।
ହୁଁ, 5ରେ ଥିଲା ସରସ୍ୱତୀ ପୂଜା। ତମେ ସେଦିନ ଆସିନଥିଲ। 6ରେ ଝିଅର ଖଡ଼ି ଛୁଆଁ ହେଇଥିଲା। ତାପରେ 6ଟା 6ରେ ଘରକୁ ଯୋଉ ଆସିଲ, ତାପରେ 7ରେ ଘରୁ ଯାଉଥିଲ, ମାନେ ଏଠି ଗଲ।
ଜଷ୍ଟ ମୁଁ ଘରୁ ବାହାରିକି ଗଲି, ଏଇଠୁ ଘରୁ ଭଲରେ ବାହାରିକି ଗଲି, ଭଲସେ ବାହାରିକି ଗଲି, କିଛି ଅସୁବିଧା ହେଲାନି। ତାପରେ ସେଠି ଯାଇକି ନାସ୍ତା ଫାସ୍ତା କଲି, ରୁମ୍ରେ ନାସ୍ତା କଲି, ସବୁ କଲି। ତାପରେ ସେ ମୋର ଯିଏ ଅଛନ୍ତି ସାଙ୍ଗ ଜଣେ, ସେ କହିଲେ ତମେ ଏତେ ବାଟ ଗାଡ଼ି ରନିଂ କରିକି ଆସିଲଣି 80-90 କିଲୋମିଟର, ତମେ ଆଉ ଚଲାଅନି, ମୁଁ ଚଲାଉଛି। ମୋର ବି ବେଳା ଅଛି ଖରାପ ଅଛି, ଯୋଗ ମାନେ ଭାଙ୍ଗା ମୁରୁଜା ହେବାରେ। ସିଏ ଚଲେଇଲେ, ମୁଁ ପଡ଼ିଲି ତାଙ୍କ ସାଙ୍ଗରେ। ଆଉ ଏମିତି ଗୋଟେ ମାନେ ଆମ ଲାଇଫରେ ଏଇଟା ଗୋଟେ ବର୍ଷ ଭିତରେ ହାତ ଫାଷ୍ଟ ଭାଙ୍ଗିଲା, ତାପରେ ଆଉ 6 ମାସ ପରେ ପୁଣି ଗୋଡ଼ ଭାଙ୍ଗିଲା। ଏଇଟା ଗୋଟେ ମାନେ ଅତି ଦୁଃଖଦ କଥା। ମାନେ ପୁରା ଆମେ ସମସ୍ତେ ହାରାସମେଣ୍ଟ ହେଇଗଲୁ। ଯାହା ବି ହଉ, ଭଗବାନଙ୍କ ଦୟାରୁ ଜୀବନ ବଞ୍ଚେଇକି ଅଛି, ଏଇଟା କିଛି ମାନେ ଇଏ ନାହିଁ। ଆଉ କ'ଣ ଆସିଛ କ'ଣ ପାଇଁ ଏଠିକି? ନୂଆ ଘର ଦେଖିବ ବୋଲି ଆସିଥିଲ ପରା?
ରିସୁ ଦେଖ ଖରାରେ କେମିତି ଖେଳୁଛି।
ରିସୁ ତାର ଖେଳି ଚାଲିଛି ଖରାରେ।
ଏଠି କିଏ ସବୁ ବାଲିରେ ଗାତ କରିଛନ୍ତି କେଜାଣି।
ଏ କୁକୁର ଗୁଡ଼ାକ ଏଇଠି ଆସିକି ଶୋଉଛନ୍ତି ଏମିତି ଖାଲ କରିକି ଶୋଇଲେ ତାଙ୍କୁ ଥଣ୍ଡା ଲାଗୁଛି ନା।
ଥଣ୍ଡା ଲାଗୁଛି।
ଏଇଠି ଆସିକି ଶୋଉଛନ୍ତି ଆଉ ଶୁଅନ୍ତୁ। ଆଉ ମ୍ୟାକ୍ସିମମ୍ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଯୁଆଡ଼େ ଦେଖିବେ ଗଛ ବୃଛ ପୁରା।
ବହୁତ ଶାନ୍ତ ପରିବେଶ। ହଁ, ଗ୍ରୀନ୍।
ଆମର ଏଇଟା ହେଉଛି, ଆମର ଏଇଟା ଜେଜେବାପା ଅମଳରେ, ଆମ ଜେଜେବାପା ସେତେବେଳେ ଏଇଟା ଆମର ଗୋଟେ ଜାଗା ଥିଲା, 10 ଗୁଣ୍ଠର ଜାଗା।
ସେଟା ଆମର କାଜୁ ଫିଲ୍ଡ।
ତେଣୁ ଏଇଟା ଜେଜେବାପା ସେଇଠି ଗଛ ହେରିକା ଲଗେଇକି, ସବୁ ପ୍ରକାରର ଗଛ ଲଗେଇକି ଏଟାକୁ ବଗିଚା ବନେଇଥିଲେ। ତେଣୁ ଗାଁ ଭିତରେ ତ ଆଉ ଜାଗା ନାହିଁ, ପୁରା କଞ୍ଜେଷ୍ଟେଡ଼ ଏରିଆ। ସେଥିପାଇଁ ସେଇଠି ସିଏ ତିନି ଭାଇ ରହିଲେ। ବାପା ବାପା ବି ସେମିତି କିଛି ଜାଗା ବି ରଖିନଥିଲେ, ରୋଡ଼ ସାଇଡ଼୍ ହଉ କି ଗାଁ ଭିତରେ ପର୍ସନାଲ୍ ଜାଗା ବି ସେମିତି କିଛି ରଖିନଥିଲେ, ଯାହା ସବୁ ଜମି ଗୁଡ଼ାକ କିଣିଥିଲେ। ବେଶୀ ଖରାରେ ବୁଲ ନାହିଁ, ଇଆଡ଼କୁ ଆସିକି ଖେଳେ। ତେଣୁ ଜେଜେବାପାଙ୍କ ଜାଗାରେ ଆମେ ସମସ୍ତେ ବାପାଙ୍କ ଭାଇମାନେ ସବୁ ସମସ୍ତଙ୍କ ମତାମତ ନେଇକି ଆମେ ଏଇଠି ଘର କରୁଛୁ ଆଉ ଏଇଠି ଘର ଷ୍ଟାର୍ଟ କରିଛୁ ଆଉ।
ଏଠି ଆଉ କାହାରଙ୍କର ବି ଘର ନାହିଁ।
ଏଇ ପାଖାପାଖି ଆଉ କାହାର ଘର ନାହିଁ।
ଆମର ଖାଲି ଏକା।
ଏଇଠି ମୁଁ ଦେଖେଇଲି ଆପଣଙ୍କୁ ଯେଉଁ ଘରଟା ଏଇ ପଛପଟେ ଅଛି, ସେ ଆମ ସାନ ପୁଅର ଜଣେ ସାଙ୍ଗ, ତାଙ୍କରି ଘର। ତାଙ୍କ ଘରର ଜଷ୍ଟ ପଛପଟେ ଆମର ଏଇ ଜାଗାଟା। ଏଇଠି ସବୁ ଏଇଠି ଆମ ଘରଟା ତିଆରି ହେଇଛି। ଆଉ ଆମେ ଚାହୁଁଥିଲୁ ବି ଏମିତି ଶାନ୍ତ ପରିବେଶକୁ ଆସିବାକୁ, ଭଲ ହେଲା ବି ଏଇ ପରିବେଶକୁ ଆମେ ପଳେଇ ଆସିବୁ। ହଁ କି କ'ଣ?
ବିଛା, କଙ୍କଡ଼ା ବିଛା ସବୁ ରୁହନ୍ତି ବୋଲି, ସାପ ହରିକା।
ରେସୁ
ଖରା ଦିନ ଏଇଟା।
ରେସୁ ଖେଳୁଛି, ତା ମାମା ପାଟି କରୁଛି। ଏଠି କଙ୍କଡ଼ା ବିଛା ଟୋଇଲା ସବୁ ଥିବେ ଟିକେ।
ଏଠି ବହୁତ ଦିନ ହେଲା ମାନେ ଏଇଟା ଇଏ ନା, ଆମେ ଆସା ଆସି କରୁନି ନା କେତେ କେବେଠୁ।
ପାହାଡ଼ ମୁଣ୍ଡିଆ ଏରିଆ ତ।
ନିହାତି କଙ୍କଡ଼ା ବିଛା ହରିକା ବିଛା, ମାନେ ଏଇଟା ଖରା ଦିନ ଗରମକୁ ରହିବେ।
ସେଥିପାଇଁ ସେ ପୁରା ଉତ୍ପାତ ହେଇକି ଖେଳିବାରେ ବ୍ୟସ୍ତ।
ରିଶୁ, ଆମର ସେଠା ଘର ଭଲ ନା ଏଠି ଆମେ ପଳେଇ ଆସିବା ଏଇଠିକି? ଏଇଠି ଭଲ। ଏଇଠି ତ ତୋର କେହି ସାଙ୍ଗସାଥି ନାହାନ୍ତି। ନଥାନ୍ତୁ।
ତାର ସାଙ୍ଗସାଥି ଦରକାର ନାହିଁ, ସେ ଲଗେଇଛି ମୋ ପାଇଁ ଖାଲି ଦୋଳି।
ତାର ଖାଲି ବୋଉ ଆଉ ସେ ଏଇଠି ବସିବେ, ଦୋଳି ଖେଳିବେ।
ମୋ ପାଇଁ ଏଇଠି ଆସିବ, ମୋ ପାଇଁ ଦୋଳି କରିଦବ, ସବୁ କରିଦବ।
ଡାଇନିଂ ପଡ଼ିବ ଏଠି, ତୁ ଖାଇବୁ ବସିକି ବୋଉଙ୍କ ସାଙ୍ଗରେ।
ଏଇଠି ନୁହଁ, ଏଇଠି ଦୋଳି ହବ ଆଉ ଏଇଠି ଖାଇବା।
ଓକେ, ଚାରିଆଡ଼େ ଦେଖେଇ ଦଉଛି କ'ଣ କୋଉଠି କରିବ ସେ।
ମେନଲି ଆମର ପୁରୁଣା ଘରେ ତା ପାଇଁ ଗୋଟେ ଦୋଳିର ସୁବିଧା ହେଇପାରୁନି। ରଜକୁ ସେ ବହୁତ କାନ୍ଦୁଛି।
ହଁ, ସେଟା ପୁରୁଣା କାଳିଆ ମାନେ ଆଟୁ ଘର, ଆଟୁ ଚାଳ ଘର ତ ସେଥିଲାଗି ସେଇଠି ସୁବିଧା ଏତେ ନାହିଁ। ତେଣୁ ଏଇଠିକି ଆସିଲେ ପୁରା
ତ ସେ ୱେଟ୍ କରିଛି, ମାନେ ଏଇଠି କେବେ ଆସିବ, ଏଇଠି ସେ ମାନେ ଖୋଲାରେ ମାନେ ଖେଳିବ।
ଏବେ ଆମେ ଘରର ଭିଡ଼ିଓ ଦେଖେଇକି ଆମେ ଆସୁଛୁ, ରୋଡ଼ ସାଇଡ଼କୁ ଆସୁଛୁ। ରୋଡ଼ରେ କିଛିଟା ରିଲ୍ସ ହେବ। କ'ଣ ପାଇଁ ତ ହେଉଛି ରିସୁ? ଧୀରେ ଧୀରେ ଆସୁନୁ। ତମେ ଯୋଉ ବାଟେ ଆସିଥିଲ ସେବାଟେ ଯା।
ଦେଖି ଦେଖି ଯାଉଛି, ତାକୁ ଧରୁଛି ସେ କିନ୍ତୁ।
ଏଇ ବାଟେ। ଏଇଠି ଆସ। ଏଇନା କାମ ଆରମ୍ଭ ହେଇନି ତ ଟିକେ ଅପରିଷ୍କାର ହେଇକି ଅଛି ଜାଗାଟା। ଧୀରେ ଧୀରେ ପରିଷ୍କାର ହେଇଯିବ ଘର କାମ, ଗାଡ଼ି ମଟର ସବୁ ଯିବା ଆସିବା କଲାଠୁ ସବୁ ସଫା ହେଇଯିବ। ଗାଡ଼ି ପାଖକୁ ଆସିକି ପହଞ୍ଚିଲୁ ଏବେ ଆମେ। କିଛିଟା ରିଲ୍ସ ବନେଇକି ତାପରେ ଯିବୁ ଘରକୁ ଆଉ।